ମନ୍ଦିରରେ ନଡ଼ିଆ କାହିଁକି ଚଢ଼ାଯାଏ? କେଉଁ ମନ୍ଦିରରେ ନଡ଼ିଆ ଚଢ଼ାଇବା ସବୁଠୁ ଶୁଭ ହୋଇଥାଏ? କେଉଁ ମନ୍ଦିରରେ ଭୁଲରେ ବି ଚଢ଼ାଇବା ଉଚିତ ନୁହେଁ ନଡ଼ିଆ? ହିନ୍ଦୁ ଧର୍ମରେ ପୂଜା ପାଠ ବେଳେ ବିଶେଷ ରୀତିନୀତି ପାଳନ କରିବାକୁ ହୋଇଥାଏ। ଭଗବାନଙ୍କ ପାଖରେ ଭୋଗ ଲଗାଇବା ସେଥିରୁ ଅନ୍ୟତମ। ପ୍ରସାଦ ଅର୍ପଣ ବିନା ଅଧିକାଂଶ ପୂଜା ଅସମ୍ପୂର୍ଣ୍ଣ ବୋଲି ମାନାଯାଏ। ଖାସ୍ କରି ଦେବାଦେବୀଙ୍କ ଆବାହନ ପାଇଁ ନଡ଼ିଆର ଆବଶ୍ୟକତା ପଡ଼ିଥାଏ। ସେଥିପାଇଁ ଯେକୌଣସି ପୂଜାର୍ଚ୍ଚନା ତଥା ଶୁଭ କାର୍ଯ୍ୟର ପ୍ରାରମ୍ଭରେ ପ୍ରଥମେ ନଡ଼ିଆ ଭଙ୍ଗାଯାଇଥାଏ। ନଡ଼ିଆକୁ ଭାରତର ଅଧିକାଂଶ ମନ୍ଦିରରେ ପ୍ରମୁଖ ଦାନ ଭାବେ ଚଢ଼ାଯାଏ। ବିବାହ, ପର୍ବପର୍ବାଣୀ, ବ୍ରତୋପନୟନ, ନୂଆ ଘର ଓ ଯାନବାହନ ପାଇଁ ଭଗବାନଙ୍କ ନିକଟରେ ମଧ୍ୟ ନଡ଼ିଆ ଅର୍ପଣ କରାଯାଏ। ତେବେ ନଡ଼ିଆକୁ ନେଇ ଶ୍ରଦ୍ଧାଳୁଙ୍କ ମନରେ ଆଜି ବି ଅନେକ ପ୍ରଶ୍ନ ଉଠେ, ଯେମିତିକି ଭଗବାନଙ୍କୁ ନଡ଼ିଆ ଗୋଟା ଦେବା ଭଲ ନା ଭାଙ୍ଗିକି ଦେବା ଭଲ? ଚାଲନ୍ତୁ ଆଜି ଭିନ୍ନ ଭିନ୍ନ ମନ୍ଦିରର ନଡ଼ିଆ ଲାଗି ବିଷୟରେ ଜାଣିବା। ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ଭଗବାନ ଶିବ ଓ ଶ୍ରୀକୃଷ୍ଣଙ୍କ ମନ୍ଦିରରେ ପ୍ରସାଦ ଭାବେ ନଡ଼ିଆ ଲାଗି ହୁଏ। ତେଣୁ ଏହି ମନ୍ଦିରରେ କେବେ ବି ନଡ଼ିଆ ଭାଙ୍ଗିବା ଉଚିତ ନୁହେଁ। ହେଲେ କାଳ ଭୈରବ ଓ ଦେବୀମାତାଙ୍କ ମନ୍ଦିରରେ ନଡ଼ିଆ ଭାଙ୍ଗି କରି ଅର୍ପଣ କରିବା ଉଚିତ, କାରଣ ଏହି ମନ୍ଦିରରେ ନଡ଼ିଆକୁ ପ୍ରସାଦ ନୁହେଁ ବରଂ ବଳି ହିସାବରେ ଚଢ଼ାଯାଏ। ନଡ଼ିଆରେ ଥିବା ତିନୋଟି ଆଖିକୁ ଭଗବାନ ଶିବଙ୍କ ତିନୋଟି ଆଖି ସଦୃଶ ମାନାଯାଏ। ସମ୍ପୂର୍ଣ୍ଣ ନଡ଼ିଆକୁ ମଣିଷ ମୁଣ୍ଡ ଭାବେ ମାନାଯାଏ। ସେଥିପାଇଁ ନଡ଼ିଆ ଭାଙ୍ଗିବାକୁ ଅହଙ୍କାର ଭାଙ୍ଗିବା ସହ ମଧ୍ୟ ତୁଳନା କରାଯାଏ। ଭଗବାନ ଗଣେଶଙ୍କର ନଡ଼ିଆ ସବୁଠୁ ପ୍ରିୟ। ତେଣୁ ଶୁଭ କାର୍ଯ୍ୟ ଆରମ୍ଭରେ ଭଗବାନ ଗଣେଶଙ୍କ ନିକଟରେ ନଡ଼ିଆ ଭାଙ୍ଗି ତାଙ୍କୁ ଆବାହନ କରାଯାଏ। ଏହା ସହ ପ୍ରାଚୀନ କାଳର ବଳି ପ୍ରଥାକୁ ବନ୍ଦ କରିବା ଲାଗି ନଡ଼ିଆକୁ ବଳି ସ୍ୱରୂପ ନିଆଯାଇଛି। କେଉଁ ଭଗବାନଙ୍କୁ ନଡ଼ିଆ ଅର୍ପଣ କରୁଛନ୍ତି, ଏଥିପ୍ରତି ନିଶ୍ଚୟ ଧ୍ୟାନ ଦିଅନ୍ତୁ। ନଡ଼ିଆକୁ ପ୍ରଜନନର କାରକ ସହ ଯୋଡ଼ାଯାଇଥିବାରୁ ଅନେକ ସ୍ଥାନରେ ମହିଳାମାନଙ୍କୁ ନଡ଼ିଆ ଭାଙ୍ଗିବା ଲାଗି ଶାସ୍ତ୍ରରେ ମନା କରାଯାଇଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।